ଆଜି ଆନ୍ତର୍ଜାତିକ ମହିଳା ଦିବସରେ ମା ଭଉଣୀମାନଙ୍କୁ ମୋର ଶୁଭେଚ୍ଛା। ମହିଳା ଦିବସ ଆମେ ବି ମଧ୍ୟ କଂଗ୍ରେସ ଦଳ ତରଫରୁ ସାରା ରାଜ୍ୟରେ ପାଳନ କରୁଛୁ। ମୁଖ୍ୟମନ୍ତ୍ରୀ ମହାଶୟ ବିଜୁବାବୁଙ୍କ ସ୍ୱପ୍ନ କଥା କହିଛନ୍ତି। ଗତ 20 ବର୍ଷ ହେଲା ଆମେ ସବୁ କଥାରେ ଶୁଣୁଛୁ ଯେ ବିଜୁବାବୁଙ୍କ ସ୍ୱପ୍ନ, କିନ୍ତୁ ବିଜୁବାବୁଙ୍କ ସ୍ୱପ୍ନଟା କ'ଣ ଥିଲା ସେଟା କେହି ପ୍ରକାଶ କରୁନାହାନ୍ତି। ଯେତେବେଳେ ଯେଉଁ ଅକେଜନ ଆସିଲା, କହିଲେ ବିଜୁବାବୁଙ୍କ ସ୍ୱପ୍ନ। ତେଣୁ ପ୍ରକୃତରେ ମହିଳାମାନଙ୍କ ପାଇଁ ବିଜୁବାବୁଙ୍କ ସ୍ୱପ୍ନ କ'ଣ ଥିଲା, ସେଇଟା କ'ଣ ଏକା ନବୀନ ବାବୁ ଯଦି ଜାଣନ୍ତି, ପ୍ରକାଶ କରନ୍ତୁ ଯେ କ'ଣ ଏଇ ସ୍ୱପ୍ନ ଥିଲା ମହିଳାମାନଙ୍କ ପ୍ରତି ବିଜୁବାବୁଙ୍କର। କିନ୍ତୁ ଆମେ ଯାହା ଦେଖୁଛୁ ଖାଲି ଆଖିରେ, ଓଡ଼ିଶାରେ କ'ଣ ଭାରତବର୍ଷରେ ମହିଳାମାନେ ସମ୍ପୂର୍ଣ୍ଣ ରୂପେ ପ୍ରତାରିତ। ୟୁପିର ଇନ୍ସିଡେନ୍ସ ଲେଖିଲେ ତ ଆପଣ ଆଶ୍ଚର୍ଯ୍ୟ ହେବେ। ଓଡ଼ିଶାରେ କ'ଣ ଖବର? ଗତ 3 ବର୍ଷ ଭିତରେ 23,000 ମହିଳା ନିର୍ଯାତିତ ହୋଇଛନ୍ତି। ଏବଂ ଯେଉଁ ରିଜର୍ଭେସନ କଥା ଉଠୁଛି ମହିଳାମାନଙ୍କ ପାଇଁ, ରାଜୀବ ଗାନ୍ଧୀଙ୍କ ଟାଇମରେ ୱାର୍ଡ ସ୍ତରରୁ ଆରମ୍ଭ କରି ଜିଲ୍ଲା ପରିଷଦ ପର୍ଯ୍ୟନ୍ତ ମହିଳାମାନଙ୍କ ପାଇଁ, ଆଦିବାସୀ ଦଲିତମାନଙ୍କ ପାଇଁ ରିଜର୍ଭେସନ କରାଗଲା। ଅଧିକା ଇଏ କ'ଣ କରିଛନ୍ତି? ବର୍ତ୍ତମାନ ଯେଉଁ କଂଗ୍ରେସ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଥିଲା ଯେ ଆସେମ୍ବଲି ଏବଂ ପାର୍ଲାମେଣ୍ଟରେ ମହିଳାମାନଙ୍କ ପାଇଁ 33% ରିଜର୍ଭେସନ, ସେ ବିଲ୍ ମଧ୍ୟ କଂଗ୍ରେସ ସରକାର ସମୟରେ ଅଣାଯାଇଥିଲା, କିନ୍ତୁ ତା ପାସ୍ ହେଇପାରିଲା ନାହିଁ। ଏଇନା ବିଜେପି ବାଲାଙ୍କର ବ୍ରୁଟାଲ ମେଜରିଟି ପାର୍ଲାମେଣ୍ଟରେ ଏବଂ ସବୁ ବିଲ୍ରେ ନବୀନ ବାବୁ ତାଙ୍କୁ ସହଯୋଗ କରୁଛନ୍ତି। ଏଠି ପ୍ରେସରେ ନ କହି ବରଂ ସେ ମୋଦି ମହାଶୟଙ୍କୁ କହିକି, ଯଦି ପ୍ରକୃତରେ ମହିଳାମାନଙ୍କ ପ୍ରତି ତାଙ୍କର ଆନ୍ତରିକତା ଅଛି, ତାହେଲେ ସେ 33% ମହିଳା ସଂରକ୍ଷଣକୁ ପାର୍ଲାମେଣ୍ଟ ଏବଂ ଆସେମ୍ବଲିରେ କରାନ୍ତୁ। ଖାଲି ମିଡ଼ିଆକୁ କହିଦେଲେ କ'ଣ ଲାଭ ଅଛି? ଅକ୍ଳେଶରେ ପାସ୍ ହେଇପାରିବ। ବିଜେପିର ଯେଉଁ ସଂଖ୍ୟାଗରିଷ୍ଠତା ଅଛି ପାର୍ଲାମେଣ୍ଟରେ ଏବଂ ସବୁ କଥାରେ ବିଜେଡି ତାଙ୍କୁ ସାହାଯ୍ୟ କରୁଛନ୍ତି, ତେଣୁ ସେ ଚାହିଁଲେ ଏଇଟା ହେଇପାରିବ। ତେଣୁ ଏ ପ୍ରକୃତରେ ଆନ୍ତରିକତା ନାହିଁ, ଇଏ ଖାଲି ପଲିଟିକ୍ସ କରୁଛନ୍ତି। ମିଶନ ଶକ୍ତି କଥା ଆଜି ନିର୍ବାଚନ ଆସିଲା ବେଳକୁ ମୁଖ୍ୟମନ୍ତ୍ରୀଙ୍କ ମନେ ପଡ଼ୁଛି। 21 ବର୍ଷ ହେଲା କେଉଁଠି ଥିଲେ? 21 ବର୍ଷ ହେଲା ସେତେବେଳେ କ'ଣ ବିଜୁବାବୁଙ୍କ ସ୍ୱପ୍ନ କଥା ଜାଣିନଥିଲେ ଯେ ମହିଳାମାନେ ଆମର ଓଡ଼ିଶାରେ ନିର୍ଯାତିତ ହେଉଛନ୍ତି, ସେ କଥା ଜାଣିନଥିଲେ? ଏବେ ମିଶନ ଶକ୍ତି କରି ମହିଳାମାନଙ୍କୁ ଉତ୍ସାହିତ କରିବ, ଯେମିତି ପିଠା ଯୋଜନା। ଇଏ ପୁଣି ନିର୍ବାଚନ ପରେ କ'ଣ ହେବ କେହି କହିପାରିବେନି। ପ୍ରକୃତ ପକ୍ଷରେ ମହିଳାମାନଙ୍କ ପାଇଁ ତାଙ୍କର ଆନ୍ତରିକତା ନାହିଁ। ଯଦି ଆନ୍ତରିକତା ଥାନ୍ତା, ତାହେଲେ 2 ବର୍ଷ ହେଇଗଲାଣି ଇଲେକ୍ସନ, ପାର୍ଲାମେଣ୍ଟରେ ବିଲ୍ ପାସ୍ ହେଇପାରିଥାନ୍ତା, ଓଡ଼ିଶାରେ ମଧ୍ୟ ବହୁ କର୍ମ କାର୍ଯ୍ୟ ମହିଳାମାନଙ୍କ ପାଇଁ କରାଯାଇ ପାରିଥାନ୍ତା। ସେଥିରେ ନୂତନତ୍ୱ କ'ଣ ଅଛି? ମହିଳାମାନଙ୍କ ପାଇଁ ଯେଉଁ ସଶକ୍ତିକରଣ କଥା କିଏ ଉଠେଇଥିଲା ତାକୁ? ଇନ୍ଦିରା ଗାନ୍ଧୀଙ୍କ ଟାଇମ୍ରୁ ସେ ଆରମ୍ଭ ହୋଇଛି। ଇଏ ସେଥିରେ ଆଙ୍କର କିଛି ବାହାଦୁରୀ ନାହିଁ। ଯଦି ମହିଳାମାନଙ୍କର ପ୍ରେଜେନ୍ସ, ସେଟା ମହାତ୍ମା ଗାନ୍ଧୀ ବି ଚିନ୍ତା କରିଥିଲେ। ଯେତେବେଳେ ପ୍ରଥମେ 1905 ମସିହାରେ ୟୁରୋପରେ ମହିଳାମାନଙ୍କୁ ଭୋଟ ଅଧିକାର ଦିଆଗଲା, କିନ୍ତୁ ଆମ ଦେଶରେ ଡେ ୱାନ୍ରୁ ସମ୍ବିଧାନରେ ମହିଳାମାନଙ୍କୁ ସେ ଅଧିକାର ଦିଆଯାଇଛି। କିନ୍ତୁ ଖାଲି ଭୋଟିଂ ଅଧିକାର ଦେଲେ ହେବ ନାହିଁ, ତାଙ୍କୁ ସବୁ କ୍ଷେତ୍ରରେ ମହିଳାମାନେ ତ ଯେପରି ତାଙ୍କର ସ୍ଥାନ ନିରୂପଣ ହେବ, ସେଥିପାଇଁ ଉଦ୍ୟମ କରିବାର ଆବଶ୍ୟକତା ଅଛି। ଏ ବର୍ଷ ମହାତ୍ମା ଗାନ୍ଧୀଙ୍କର ଓଡ଼ିଶାକୁ ଆସିବାର 100 ବର୍ଷ ପୁରିଲା। ସେଥିପାଇଁ କଂଗ୍ରେସ ଦଳ ତରଫରୁ ନିଷ୍ପତ୍ତି ହେଇଛି, ସରକାର ମଧ୍ୟ ନିଷ୍ପତ୍ତି କରିଛନ୍ତି ଯେ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟରେ ଗାନ୍ଧିଜୀଙ୍କକୁ ସ୍ମୃତିକୁ ରକ୍ଷା କରିବା ପାଇଁ ଚେଷ୍ଟା କରୁଛୁ। ଆମର ଅଲରେଡ଼ି ଏଠି ଭୁବନେଶ୍ୱରରେ ସଭା ହେଇସାରିଛି। ଆମେ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଯେଉଁଠି ଯେଉଁଠି ଗାନ୍ଧୀ ମହାତ୍ମା ଯାଇଥିଲେ, ସେସବୁ ସ୍ଥାନରେ ପଦଯାତ୍ରା ଏବଂ ସଭାର ଆୟୋଜନ କରୁଛୁ ଏବଂ ପୁଣି ଆରମ୍ଭ କରୁଛୁ ଆମେ 13 ତାରିଖ ଦିନ, ଯେଉଁଠି ଗାନ୍ଧିଜୀ 7 ଦିନ ରହିଥିଲେ ଡେଲାଙ୍ଗ ବ୍ଲକର ବେଲବୋଇରେ, ସେଇଠୁ ପଦଯାତ୍ରା କରିବୁ ଦାଣ୍ଡମୁକୁନ୍ଦପୁର ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଓଡ଼ିଶାର ବିଭିନ୍ନ ସ୍ଥାନରେ ପଦଯାତ୍ରା ଆରମ୍ଭ କରାଯିବ। ମୁଁ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି ଯେ ସେମାନେ ସେ ପଦଯାତ୍ରାରେ ଯୋଗ ଦିଅନ୍ତୁ।